ବଙ୍ଗୋପସାଗରରେ ବଢୁଛି ବାତ୍ୟା ଆଶଙ୍କା। ଆସନ୍ତାକାଲି ଆଣ୍ଡାମାନ ସାଗରରେ ସୃଷ୍ଟ ଲଘୁଚାପ ଘନୀଭୂତ ହୋଇ ବଙ୍ଗୋପସାଗରରେ ଡିପ୍ରେସନରେ ପରିଣତ ହେବ। ପରେ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେଇପାରେ। ବିଭିନ୍ନ ପାଣିପାଗ ସଂସ୍ଥା ଏନେଇ ପୂର୍ବାନୁମାନ କରୁଛନ୍ତି। ତେବେ ସମ୍ଭାବ୍ୟ ବାତ୍ୟାର ଗତିପଥ କ'ଣ ରହିବ, ତାକୁ ନେଇ ଏବେ ଚର୍ଚ୍ଚା। ୱିଣ୍ଡିର ଜିଏଫ୍ଏସ୍ ମଡେଲ ଦର୍ଶାଉଛି ଲଘୁଚାପ ବାତ୍ୟାରେ ପରିଣତ ହେବ। ଏହା ଓଡ଼ିଶା ଉପକୂଳ ନିକଟ ଦେଇ ଅତିକ୍ରମ କରିପାରେ। ପଶ୍ଚିମବଙ୍ଗର ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କରିବ ବୋଲି ୱିଣ୍ଡିର ଜିଏଫ୍ଏସ୍ ମଡେଲ ଦର୍ଶାଉଛି। ପାଣିପାଗ ସଂସ୍ଥା ସ୍କାଇମେଟ୍ ପୂର୍ବାନୁମାନ କରୁଛି ବଙ୍ଗୋପସାଗରରେ ଲଘୁଚାପ ବାତ୍ୟାରେ ପରିଣତ ହୋଇପାରେ। ବାତ୍ୟା ହେଲେ ନାଁ ଜୱାଦ ରହିବ। ଏହା ଓଡ଼ିଶା ପାଖ ଦେଇ ପଶ୍ଚିମବଙ୍ଗ, ବାଂଲାଦେଶ ମୁହାଁ ହୋଇପାରେ ବୋଲି କହିଛି ସ୍କାଇମେଟ୍। ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସଙ୍କ ପୂର୍ବାନୁମାନ, ଆଣ୍ଡାମାନ ସାଗରରେ ସୃଷ୍ଟ ଲଘୁଚାପ ବଳ ଗୋଟାଇ ବାତ୍ୟାରେ ପରିଣତ ହେବ। ଏହାର ପ୍ରଭାବ ସଠିକ୍ ଆକଳନ ହୋଇନଥିଲେ ମଧ୍ୟ ଓଡ଼ିଶା, ବାଂଲାଦେଶ ଓ ଉତ୍ତର ପୂର୍ବ ଭାରତରେ ପ୍ରଭାବ ପକାଇପାରେ। ଦକ୍ଷିଣ ଆନ୍ଧ୍ରପ୍ରଦେଶ, ତାମିଲନାଡୁ, କେରଳ ଓ ଶ୍ରୀଲଙ୍କାରେ ପ୍ରବଳ ବର୍ଷା ସହ ବନ୍ୟା ପରିସ୍ଥିତି ଉପୁଜିପାରେ। ଭାରତୀୟ ପାଣିପାଗ ବିଭାଗ କହିଛି 29 ତାରିଖ ବେଳକୁ ଲଘୁଚାପ ସୃଷ୍ଟି ହେବ। ପରବର୍ତ୍ତୀ 48 ଘଣ୍ଟାରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। କ୍ରମଶଃ ଶକ୍ତିଶାଳୀ ହୋଇ ଅବପାତରେ ପରିଣତ ହୋଇ ବଙ୍ଗୋପସାଗରରେ ପ୍ରବେଶ କରିବ। ଡିସେମ୍ବର 1 ବେଳକୁ ଡିପ୍ରେସନ ସୃଷ୍ଟି ହୋଇସାରିଥିବ। ବଙ୍ଗୋପସାଗରର ପାଣିପାଗ ବାତ୍ୟା ଲାଗି ଅନୁକୂଳ ଥିବା କହିଛି ଆଇଏମ୍ଡି।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଭୂବିଜ୍ଞାନୀ ଡକ୍ଟର ଜେନାମଣି ସଞ୍ଜୀବ କୁମାର ଫୋନ୍ ଲାଇନରେ ରହୁଛନ୍ତି। ଡକ୍ଟର ଜେନାମଣି, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ବର୍ତ୍ତମାନ ବାତ୍ୟା ଆଶଙ୍କା ବଢୁଛି ବଙ୍ଗୋପସାଗରରେ, କାହିଁକିନା ବିଭିନ୍ନ ପାଣିପାଗ ସଂସ୍ଥା ପକ୍ଷରୁ ଭିନ୍ନ ଭିନ୍ନ ଆକଳନ କରାଯାଉଛି, କିନ୍ତୁ ବାତ୍ୟା ଆଶଙ୍କାଟି ବର୍ତ୍ତମାନ ବଢୁଛି।
ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ଦେଖନ୍ତୁ, ଆମେ ତ ଗତକାଲି ଆଲୋଚନା କରିଥିଲେ ଯୋଉ 29 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ଏବଂ ଆସ୍ତେ ଆସ୍ତେ ଏହା ସକ୍ରିୟ ହେବାରେ ଲାଗିଛି। ଦେଖନ୍ତୁ, ଗ୍ଲୋବାଲ ଫୋରକାଷ୍ଟିଂ ସିଷ୍ଟମ ଯୋଉଟା ୟୁନାଇଟେଡ ଷ୍ଟେଟ୍ସର, ଆଉ ଗୋଟେ European Centre for Medium Range Weather Forecasting Model ECMWF, ଆଉ ଗୋଟେ ହଉଛି ଆଇକନ୍ ଯୋଉଟା ଆଇକୋସାହେଡ୍ରାଲ ନନ୍ ହାଇଡ୍ରୋଷ୍ଟାଟିକ ମଡେଲ ଜର୍ମାନୀର। ଏ ତିନୋଟି ଯାକ ମଡେଲ ବର୍ତ୍ତମାନ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଉପରେ ସେମାନଙ୍କର ଦୃଷ୍ଟାନ୍ତ ଦେଇଛନ୍ତି। ଦେଖନ୍ତୁ, ଯୋଉ ଗ୍ଲୋବାଲ ଫୋରକାଷ୍ଟିଂ ସିଷ୍ଟମ ସେ କହୁଛି ପାଖାପାଖି ଡିସେମ୍ବର 3ରେ ବଙ୍ଗୋପସାଗର ମଧ୍ୟଭାଗରେ ସୃଷ୍ଟି ହୋଇଥିବା ଲଘୁଚାପଟି ପୂର୍ବ ପଟକୁ ଗୋଟିଏ ବକ୍ରରେଖାରେ ଆସି ଓ ପରେ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ, ଯାହା ଫଳରେ ଏଇ ଆକଳନ ଅନୁଯାୟୀ ଆସନ୍ତା 4 ତାରିଖ ବେଳକୁ ଏହା ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳବର୍ତ୍ତୀ ଅଞ୍ଚଳର ଅତି ନିକଟବର୍ତ୍ତୀ ହେବ। ଆସନ୍ତା 5 ତାରିଖ ବେଳକୁ ଏହା କ୍ରମଶଃ ଅଗ୍ରସର ହୋଇ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶର ଉପକୂଳବର୍ତ୍ତୀ ଅଞ୍ଚଳର ନିକଟବର୍ତ୍ତୀ ମଧ୍ୟ ହେବ। ତେଣୁ ଇଏ ହଉଛି ଗ୍ଲୋବାଲ ଫୋରକାଷ୍ଟିଂ ସିଷ୍ଟମ ଯୋଉଟା କି ୟୁନାଇଟେଡ ଷ୍ଟେଟ୍ସର, ତାର ଆକଳନ କରାଯାଇଛି ଏବଂ European Centre for Medium Range Weather Forecasting ତା କଥା ଅନୁଯାୟୀ ଲଘୁଚାପଟି ମଧ୍ୟ ବଙ୍ଗୋପସାଗରରୁ ପୂର୍ବ ପଟକୁ ମୋଡ଼ ନେଇ ଡିସେମ୍ବର 3 ବେଳକୁ ଏବଂ ତାପରେ ଡିସେମ୍ବର 4 ବେଳକୁ ଏହା ସିଧା ପଶ୍ଚିମବଙ୍ଗ ଓ ବାଂଲାଦେଶର ଉପକୂଳବର୍ତ୍ତୀ ତଟକୁ ମଧ୍ୟ ଛୁଇଁବ। ଆଉ ECMWF model ଓ GFS model December 4 ବେଳକୁ ଓଡ଼ିଶା ଓ ଆନ୍ଧ୍ର ଉପକୂଳ ଛୁଇଁବାର ଯେଉଁ ଅନୁମାନ କରୁଛି, ତା ଏହି ଦୁଇଟି ମଡେଲ ସେଥିରେ ସେମାନେ ଉଲ୍ଲେଖ କରିଛନ୍ତି।
ଓକେ ଡକ୍ଟର ଜେନାମଣି, ଯଦି ଆମେ ଦେଖିବା ଆଇଏମ୍ଡି କଥା ଆଲୋଚନାକୁ ନେବା, ତେବେ ଆଇଏମ୍ଡି ଯଦିଓ ବାତ୍ୟା ନେଇ ସେଭଳି କିଛି ସ୍ପଷ୍ଟ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ଦେଇନାହିଁ, କିନ୍ତୁ ଆଇଏମ୍ଡି ପକ୍ଷରୁ କୁହାଯାଇଛି ଯେ ବଙ୍ଗୋପସାଗରରେ ବାତ୍ୟା ଲାଗି ଅନୁକୂଳ ରହିଛି, ପାଗ ଅନୁକୂଳ ରହିଛି, ଅର୍ଥାତ୍ କେଉଁଠି ନା କେଉଁଠି ବାତ୍ୟା ଆଶଙ୍କାଟିକୁ ଏଡ଼ାଇ ଦିଆଯାଇ ନପାରେ। ଯଦି ଇଣ୍ଟେରିୟର କଥା କହିବା, କୋଷ୍ଟାଲ ଏରିଆ କଥା କହିବା, କେଉଁ କେଉଁ ଜାଗାରେ ଇଫେକ୍ଟ ବେଶୀ ରହିବ, ଆକଳନ କ'ଣ କରାଯାଇଛି ବର୍ତ୍ତମାନ ପର୍ଯ୍ୟନ୍ତ?
ଦେଖନ୍ତୁ, ରାଜ୍ୟ ଉପକୂଳବର୍ତ୍ତୀ ଜିଲ୍ଲା ଆମ ରାଜ୍ୟର ଯଥା ଖୋର୍ଦ୍ଧା, ନୟାଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଗଞ୍ଜାମ, ଗଜପତିରେ ମଧ୍ୟମରୁ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ଅଞ୍ଚଳ ଯଥା ବୌଦ୍ଧ, କନ୍ଧମାଳ, ଅନୁଗୁଳ, ଜିଲ୍ଲାମାନଙ୍କରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷାର ମଧ୍ୟ ସମ୍ଭାବନା ଅଛି। ଏହା ଲଘୁଚାପ ପ୍ରଭାବରୁ 3 ତାରିଖରୁ ବର୍ଷା ଆରମ୍ଭ ହେବ, କିନ୍ତୁ 4ରୁ 6 ତାରିଖ ପର୍ଯ୍ୟନ୍ତ ବର୍ଷା ପରିମାଣ ବୃଦ୍ଧି ପାଇବ।
ଆଜ୍ଞା ଡକ୍ଟର ଜେନାମଣି, ବର୍ତ୍ତମାନ ଭିନ୍ନ ଭିନ୍ନ ଯଦି ଆପଣ ଦେଖିବେ ୱେବସାଇଟ ଗୁଡ଼ାକ ଭିନ୍ନ ଭିନ୍ନ ଚିତ୍ର ଦର୍ଶାଉଛନ୍ତି। ୱିଣ୍ଡି କଥା କୁହନ୍ତୁ, ଆକ୍ୟୁୱେଦର କଥା କୁହନ୍ତୁ, ତ ନିହାତି ଭାବରେ ବର୍ତ୍ତମାନ କ'ଣ ଆକଳନ କରାଯାଇପାରେ, କେବେ ସୁଦ୍ଧା ଆମେ ଗୋଟେ ପୁରା କନଫର୍ମେସନରେ ପହଞ୍ଚିବା ଯେ ଇଏ ଗୋଟିଏ ବାତ୍ୟାର ରୂପ ନେବ ନା ନେବ ନାହିଁ?
ବାତ୍ୟାର ରୂପ ତ ସବୁ ଅନୁକୂଳ ପରିସ୍ଥିତି ସୃଷ୍ଟି ହେଇଛି ବୋଲି ଆଇଏମଡି ମଧ୍ୟ କହୁଛି, ଯୋଉଟା କି ଆପଣଙ୍କର ସେମାନଙ୍କର ଆକଳନ ଅନୁଯାୟୀ ତାମିଲନାଡୁ, ଆନ୍ଧ୍ରପ୍ରଦେଶ, କେରଳ, କର୍ଣ୍ଣାଟକ, ଶ୍ରୀଲଙ୍କାର ପ୍ରବଳ ବର୍ଷା କରାଇବ ସହିତ ବନ୍ୟାର ସମ୍ଭାବନା ମଧ୍ୟ ରହିଛି ଏବଂ ଉତ୍ତର ପୂର୍ବ ଭାରତକୁ ପହଞ୍ଚିବା ପୂର୍ବରୁ ଏହା ଶକ୍ତିଶାଳୀ ରୂପ ନେଇ ବାତ୍ୟାର ସୃଷ୍ଟି କରିବ ବୋଲି ସେମାନେ ମଧ୍ୟ ଆକଳନ କରୁଛନ୍ତି।
ଆଜ୍ଞା, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଭୂବିଜ୍ଞାନୀ ଡକ୍ଟର ଜେନାମଣି ସଞ୍ଜୀବ କୁମାର ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।